ଚୀନରେ ବ୍ୟାପୁଛି ମାରାତ୍ମକ ଭାଇରସ H9N2। ଏପଟେ ସତର୍କ ହୋଇଛନ୍ତି ଭାରତ ସରକାର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ କହିଛନ୍ତି ଯେ ଚୀନରେ ବ୍ୟାପିଥିବା ନିମୋନିଆ ସ୍ଥିତିର ନିରନ୍ତର ନିରୀକ୍ଷଣ କରାଯାଉଛି। ଆଇସିଏମ୍ଆର୍ ଏବଂ ସ୍ୱାସ୍ଥ୍ୟସେବାର ଡାଇରେକ୍ଟର ଜେନେରାଲ ଚୀନରେ ବଢୁଥିବା ନିମୋନିଆ କେସ୍ର ମନିଟରିଂ କରୁଛନ୍ତି। ଏହା କିଭଳି ଭାରତରେ ନ ବ୍ୟାପିବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଯଦିଓ H9N2 ଭାଇରସକୁ ନେଇ ସାରା ବିଶ୍ୱରେ ଚିନ୍ତା ପ୍ରକାଶ ପାଇଲାଣି, କିନ୍ତୁ ଭାରତରେ ଏହାକୁ ନେଇ କୌଣସି ବିପଦ ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି। ନିକଟରେ ଡାଇରେକ୍ଟୋରେଟ୍ ଜେନେରାଲ ଅଫ୍ ହେଲ୍ଥ ସର୍ଭିସଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସି ଚୀନ ନିମୋନିଆ ସ୍ଥିତି ଉପରେ ଆଲୋଚନା କରାଯାଇଛି। ଭାରତରେ ଏହି ଭାଇରସ ଯଦି ବ୍ୟାପେ, ତେବେ କିଭଳି ତାର ମୁକାବିଲା କରାଯାଇପାରିବ, ସେ ଦିଗରେ ତର୍ଜମା କରାଯାଇଛି। ଯେହେତୁ H9N2 virus ମଣିଷ ଦେହରୁ ମଣିଷ ଦେହକୁ ସଂକ୍ରମିତ ହେବାର ସମ୍ଭାବନା ଅତ୍ୟନ୍ତ କ୍ଷୀଣ ବୋଲି WHO କହିଛି, ତେଣୁ ଏବେ ପଶୁପାଳନ କେନ୍ଦ୍ର, ବନ୍ୟପ୍ରାଣୀ ଅଞ୍ଚଳକୁ ସର୍ଭେଲାନ୍ସରେ ରଖାଯିବା ଜରୁରୀ। କୋଭିଡ ମହାମାରୀ ପରଠାରୁ ଦେଶରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ ତଥା ବ୍ୟାପକ କରାଯାଇଥିବାରୁ H9N2 virus ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏହି କକଟେଲ ଭାଇରସ ବା ମିଶ୍ରିତ ଭାଇରସ ଦ୍ୱାରା ଚୀନରେ ଦିନକୁ ପ୍ରାୟ 7000ରୁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ପ୍ରାୟ 2 ସପ୍ତାହ ହେବ ଏହି ଭାଇରସ ଦ୍ରୁତ ସଂକ୍ରମଣ କରୁଛି। ବେଜିଂ ଲାଓନିଂ ସହରରେ ପ୍ରାୟ ସବୁ ଶିଶୁ ହସ୍ପିଟାଲରେ ଭର୍ତ୍ତି ହୋଇଗଲେଣି। ଏହି ଭାଇରସ ଦ୍ୱାରା ଶ୍ୱାସକ୍ରିୟା ଜନିତ ରୋଗ ହେଉଛି। ଅଧିକାଂଶ ଛୋଟ ଛୋଟ ପିଲା ଶ୍ୱାସକ୍ରିୟା ଜନିତ ରୋଗର ଶିକାର ହେଉଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟି-20 ଆଜି ଥିରୁଅନନ୍ତପୁରମରେ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଭାରତୀୟ ଯୁବ ଟିମ୍ ଚମତ୍କାର ପ୍ରଦର୍ଶନ କରିଥିଲା। ଆଜିର ମ୍ୟାଚ୍କୁ ଜିତି ଟିମ୍ ଇଣ୍ଡିଆ ସିରିଜ୍ରେ 2-0 ଆଗୁଆ ରହିବାକୁ ଚାହିଁବ। କିନ୍ତୁ ପାଣିପାଗ ଦର୍ଶକମାନଙ୍କୁ ନିରାଶ କରିପାରେ। ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରଥମ ମ୍ୟାଚ୍ରେ ଭାରତୀୟ ବୋଲରଙ୍କ ପ୍ରଦର୍ଶନକୁ ଦେଖିଲେ ଦ୍ୱିତୀୟ ମ୍ୟାଚ୍ ସେମାନଙ୍କ ପାଇଁ ପରୀକ୍ଷା ସଦୃଶ ହେବ। ଦ୍ରୁତ ବୋଲର ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା, ସ୍ପିନର ରବି ବିଷ୍ଣୋଇ ଠିକ୍ ଲୟ ପାଇବାକୁ ସଂଘର୍ଷ କରୁଛନ୍ତି। କେବଳ ମୁକେଶ କୁମାର, ଅଭିଜ୍ଞ ସ୍ପିନର ଅକ୍ଷର ପଟେଲ ଭଲ ବୋଲିଂ କରିଥିଲେ। ବ୍ୟାଟରଙ୍କ ମଧ୍ୟରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଇଶାନ କିଶନ ଅର୍ଦ୍ଧଶତକୀୟ ପାଳି ଖେଳି ବିଶ୍ୱକପ୍ ଅଭିଯାନକୁ ଜାରି ରଖିଥିଲେ। ରିଙ୍କୁ ସିଂ, ଯଶସ୍ୱୀ ଜୟସୱାଲ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ସିରିଜ୍ ହାତେଇବାକୁ ହେଲେ ଆଜିର ମ୍ୟାଚ୍ରେ ସବୁ ବିଭାଗରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ସେପଟେ ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିଶ୍ୱକପ୍ ଦଳର ଖେଳାଳିଙ୍କୁ ବିଶ୍ରାମ ଦେଇଥିଲା। କେବଳ ସ୍ମିଥ୍ ଏବଂ ଇଂଲିଶ ଏକାଦଶରେ ଖେଳିଥିଲେ। ତେବେ ଦ୍ୱିତୀୟ ମ୍ୟାଚ୍ରେ ଭ୍ରମଣକାରୀ ଦଳ କିଛିଟା ପରିବର୍ତ୍ତନ କରିପାରେ। ଶୀତର ଆଗମନ ସହିତ ଚିଲିକାରେ ସମାଗମ ହୋଇଛି ବିଦେଶୀ ଅତିଥି ପକ୍ଷୀ। ବିଭିନ୍ନ ଦେଶରୁ ମାଇଲ ମାଇଲ ବାଟ ଅତିକ୍ରମ କରି ଚିଲିକାର ସୌନ୍ଦର୍ଯ୍ୟକୁ ବଢ଼ାଉଛନ୍ତି ଏ ବିଦେଶୀ ପକ୍ଷୀ। ପକ୍ଷୀଙ୍କ ସମାଗମ ପାଖରୁ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି ଖୋର୍ଦ୍ଧାର ମଙ୍ଗଳାଯୋଡ଼ିରେ। ସେପଟେ କରୋନା କଟକଣା ଭିତରେ ପର୍ଯ୍ୟଟକ, ପକ୍ଷୀଙ୍କ ସୁରକ୍ଷା ପାଇଁ ସଜାଗ ରହିଛି ଖୋର୍ଦ୍ଧା ବନ୍ୟପ୍ରାଣୀ ବିଭାଗ। ପ୍ରତିବର୍ଷ ଭଳି ଚଳିତ ବର୍ଷ 240ରୁ ଅଧିକ ପ୍ରଜାତିର ବିଦେଶୀ ଅତିଥି ଏବେ ମଙ୍ଗଳାଯୋଡ଼ିରେ। ବିଶେଷ କରି ସାଇବେରିଆ ପକ୍ଷୀ ଲଗାଇଛନ୍ତି ଭିଡ଼। ଅକ୍ଟୋବର ମାସରୁ ମାର୍ଚ୍ଚ ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟ ବଢ଼ାଇବେ ଚିଲିକାର।
ଆମେ ସକାଳେ ସକାଳେ ଆସିକି ଏଇଠି ପାଖାପାଖି 20-25 ପ୍ରକାର ଭେରାଇଟିର ପକ୍ଷୀ ଦେଖିଲୁ। ଆଉ ପ୍ରପର୍ ତାଙ୍କ ବିଷୟରେ ବି ଆମ ଗାଇଡ଼ ଯିଏ ଥିଲେ ସେ ବୁଝେଇକି କହିଲେ, ତ ଆମକୁ ବହୁତ ଏନ୍ଜୟ କରିଛୁ ଆମେମାନେ, ବହୁତ ବଢ଼ିଆ ଲାଗିଲା। ସେ ଏବେ ଯେଉଁ ମର୍ଣ୍ଣିଂ ଟାଇମ୍ଟା, ତ ସେ ଖାଇବା ପାଇଁ ସବୁ ବାହାରିଥିଲେ, ତ ମାଛ ଖାଉଥିଲେ, କିଏ ସାପ ଖାଉଥିଲେ, ତ ସେସବୁ ଦେଖିବାକୁ ଆମକୁ ବହୁତ ବଢ଼ିଆ ଲାଗିଲା। ଆମେ ପକ୍ଷୀ ସବୁ ଦେଖିଲୁ।
ଏଇଠି ତ ଆମେ ଦେଖିବାରେ 30-40 ପ୍ରକାର ପକ୍ଷୀ ଦେଖିଲୁ, କିନ୍ତୁ ମୋତେ ଲାଗୁଛି ତାଠୁ ଅଧିକ ଅଛନ୍ତି। ଆହୁରି ଆସିବେ ବୋଲି କହୁଥିଲେ ଆମର ଗାଇଡ଼ ଯିଏ ଥିଲେ। ଏବେ ତ ସିଜନ୍ ବି ଷ୍ଟାର୍ଟ ହେଇଗଲାଣି, ଆସିଛନ୍ତି ବି କିଛି ପକ୍ଷୀ, ଭଲ ଲାଗୁଛି ଦେଖିକି।
ଆଜ୍ଞା, ଏବେ ସଫିସିଏଣ୍ଟ ପକ୍ଷୀ ପଳେଇ ଆସିଲେଣି, ଆଉ ଆସିବାକୁ କିଛି ବାକି ଅଛନ୍ତି। ସବଲର, ପିଣ୍ଟେଲ, ଗଡୁଆଡ଼, ପେରିଗ୍ରିନ୍ ଏସବୁ ପଳେଇ ଆସିଲେଣି। ଆଉ ଛୋଟ ଛୋଟ ପକ୍ଷୀ ସବୁ ବାକି ଅଛନ୍ତି, ସେସବୁ ଆସିବେ ଆଉ।
ବିଳମ୍ବିତ ରାତିରେ ବାବା ଧବଳେଶ୍ୱରଙ୍କୁ ରୀତିନୀତି ଅନୁସାରେ ଗଜଭୋଗ ଲାଗି କରାଯାଇଛି। ଏହାପରେ ମହାପ୍ରଭୁଙ୍କୁ ବଡ଼ ସିଂହାର ବେଶରେ ଦର୍ଶନ କରିଛନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତ। ବାବା ଧବଳେଶ୍ୱରଙ୍କ ପାଖରେ ଗଜଭୋଗ ଲାଗି ରହିବା ପାଇଁ ରାତି ଅନିଦ୍ରା ରହି ଶ୍ରଦ୍ଧାଳୁ ମାନସିକଧାରୀମାନେ ଗଜଭୋଗ ପ୍ରସ୍ତୁତ ସହିତ ଠାକୁରଙ୍କୁ ଅର୍ପଣ କରିଥିଲେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହିତ ପୂଜାର୍ଚ୍ଚନା ପାଇଁ ମନ୍ଦିର ଏବଂ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 29 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ତେବେ ଏହାର ପ୍ରଭାବ ରାଜ୍ୟ ଉପରେ ପଡ଼ିବ ନା ନାହିଁ, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲାସଙ୍କ ଆକଳନ ଅନୁଯାୟୀ ଘୂର୍ଣ୍ଣିବଳୟ ଆସନ୍ତା ସପ୍ତାହ ମଧ୍ୟଭାଗ ବେଳକୁ ଅବପାତରେ ପରିଣତ ହେବ। 29 ତାରିଖ ପରେ ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ଏହା ରିକର୍ଭ କଲେ ବାଂଲାଦେଶ ମୁହାଁ ହେବା ସମ୍ଭାବନା ରହିଛି। ରିକର୍ଭ ନ କଲେ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁ ମୁହାଁ ହେବା ସମ୍ଭାବନା ରହିଛି। ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନ। ବିଧାନସଭା ଆଗରେ ଧାରଣାରେ ବସିଛନ୍ତି ପ୍ରଥା ଚଳଚ୍ଚିତ୍ରର ପ୍ରଯୋଜିକା ସୋନାଲିସା ପଟେଲ। 5 ଦଫା ଦାବିରେ ସୋନାଲିସା ଅନଶନରେ ବସିଛନ୍ତି। ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ ଅନଶନ ସ୍ଥଳରେ ପହଞ୍ଚି ସୋନାଲିସାଙ୍କ ସହ ଆଲୋଚନା କରିଛନ୍ତି। ଦାବି ପୂରଣ ନହେଲା ଯାଏଁ ଧାରଣା ଦେବେ ବୋଲି ସୋନାଲିସା କହିଛନ୍ତି। ସୋନାଲିସାଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଓଡ଼ିଆ ଫିଲ୍ମ ଜଗତର ବହୁ ନିର୍ଦ୍ଦେଶକ, ପ୍ରଯୋଜକ, କଳାକାର। ଅଭିନେତା ପାର୍ଥ, ଅଖିଳ ପଟ୍ଟନାୟକ, ରୋଶନ ଅଗ୍ରୱାଲ, ନିର୍ଦ୍ଦେଶକ ବବି ଇସଲାମ, ତାପସ ସରଘରିଆ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ, ସମ୍ଭାବନାର ସମ୍ପାଦକ ଦେବପ୍ରସାଦ ପରିଜା ପ୍ରମୁଖ ସୋନାଲିସାଙ୍କ ଦାବିକୁ ସମର୍ଥନ ଜଣାଇ ଆନ୍ଦୋଳନରେ ଯୋଗ ଦେଇଥିଲେ। ଫାଇଟର ପ୍ଲେନ୍ ତେଜସରେ ଉଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଙ୍ଗାଲୁରୁ ହାଲ ପରିଦର୍ଶନ ଅବସରରେ ୟେଲହଙ୍କା ଏୟାରବେସ୍ରୁ ତେଜସରେ ଉଡ଼ାଣ ଭରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରାୟ 45 ମିନିଟ୍ ଧରି କୋ ପାଇଲଟ ସିଟ୍ରେ ବସି ଉଡ଼ାଣ ଭରିଥିଲେ ପିଏମ୍। ଏହାପରେ ଏକ୍ସରେ ସେ ତାଙ୍କ
ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲ ଟ୍ରାଜେଡି, 15 ଦିନ ହେଲାଣି ଫସିଛନ୍ତି 41 ଶ୍ରମିକ। ଦିନ ଯେତିକି ଗଡୁଛି, ଆଶଙ୍କା ବି ସେତିକି ବଢୁଛି। ଉଦ୍ଧାର କାର୍ଯ୍ୟରେ ବାଟ ଉଗାଳୁଛି ଷ୍ଟିଲ୍ ଏବଂ ଲୁହା ବିମ୍। ଉତ୍ତରକାଶୀର ଟନେଲ ଟ୍ରାଜେଡି ଏବଂ ନୂଆ ମୋଡ଼ ନେଇଛି, ଅଟକି ଯାଇଛି ଉଦ୍ଧାର କାର୍ଯ୍ୟ। ଆମେରିକାର ଅଗର ମେସିନ୍ ବାରମ୍ବାର ଖରାପ ହେବା ପରେ ପାଇପ୍ ଭର୍ତ୍ତି କରିବା କାମକୁ ବନ୍ଦ କରିଦିଆଯାଇଛି। ଅଗର ମେସିନ୍ରୁ ପାଇପ୍ ବାହାରକୁ ଅଣାଯାଉଛି। ଅଗରିଂ ବଦଳରେ ହାତରେ ମାଟି ତାଡ଼ିବା ପାଇଁ ଯୋଜନା କରୁଛି ରେସ୍କ୍ୟୁ ଟିମ୍। ବାଧା ସୃଷ୍ଟି କରୁଥିବା ଷ୍ଟିଲ୍ ବିମ୍ କାଟିବା ପାଇଁ ହାଇଦ୍ରାବାଦରୁ ଏକ ପ୍ଲାଜମା ମେସିନ୍ ଅଣାଯାଇଛି। ଏନେଇ ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଏହି ପ୍ଲାଜମା ମେସିନ୍ ଦ୍ୱାରା ଅଗର ମେସିନ୍କୁ କଟାଯାଉଛି। ଏପର୍ଯ୍ୟନ୍ତ 14 ମିଟର କଟା ସରିଛି। ବାକି ଅଂଶ କଟାଯାଇ ବାହାରକୁ ଅଣାଯିବ ଅଗର ମେସିନ୍କୁ। କିଛି ଘଣ୍ଟା ଭିତରେ ଏହି କାମ ସରିଯିବ। ଏହାପରେ ମାନୁଆଲ ଡ୍ରିଲିଂ କରାଯିବ। ଉତ୍ତରକାଶୀରେ ଡ୍ରିଲିଂ କାର୍ଯ୍ୟରେ ସାମିଲ ହେବ ସେନା। ଆଇଏଏଫ୍ର ଏକ ସ୍ୱତନ୍ତ୍ର କ୍ରୁ ମେମ୍ବର ଜରୁରୀକାଳୀନ ଡିଆରଡିଓ ଇକ୍ୱିପମେଣ୍ଟ ଧରି ପହଞ୍ଚନ୍ତି। ସେନା ମାନୁଆଲି ଡ୍ରିଲିଂରେ ସାମିଲ ହେବ। ଏପଟେ ନ୍ୟାସନାଲ ଡିଜାଷ୍ଟର ଅଥରିଟି କହିବା କଥା, ଉଦ୍ଧାର କାର୍ଯ୍ୟ ବିଳମ୍ବ ହେବ, ତେଣୁ ଶ୍ରମିକମାନେ ଟନେଲ ଭିତରେ ଦୀର୍ଘ ଦିନ ବି ରହିପାରନ୍ତି। ଉତ୍ତରକାଶୀର ସିଲକାରା ଟନେଲ ଭିତରେ ଫସି ରହିଥିବା ଶ୍ରମିକମାନଙ୍କୁ ଲ୍ୟାଣ୍ଡଲାଇନ୍ ଫୋନ୍ ସୁବିଧା ଯୋଗାଇ ଦେଇଛି ବିଏସ୍ଏନ୍ଏଲ୍। ଏଣିକି ଶ୍ରମିକମାନେ ଟନେଲ ଭିତରେ ଥାଇ ନିଜ ପରିବାର ଲୋକଙ୍କ ସହ ସିଧାସଳଖ କଥା ହୋଇପାରିବେ।